ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ବନ୍ୟା ହେଉ କି ବାତ୍ୟା, ବିପତ୍ତି ବେଳେ ଓଡ଼ିଶା ସହିତ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 7 ବର୍ଷର ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେତେବେଳେ ବି ରାଜ୍ୟ ବିପଦର ସମ୍ମୁଖୀନ ହୋଇଛି, ମୋଦି ନିଜେ ରାଜ୍ୟକୁ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ମୋଦି ସ୍ୱତନ୍ତ୍ର ସ୍ଥାନ ଦେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ଗତବର୍ଷ ମେ ମାସରେ ଓଡ଼ିଶା ଉପରେ ମାଡ଼ି ଆସିଥିଲା ବାତ୍ୟା ଅମ୍ଫାନ ବିପତ୍ତି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ଦେଶରେ କରୋନା ସଂକ୍ରମଣ ଉଗ୍ର ରୂପ ଧାରଣ କରିଥିଲା। ସେହିପରି ଟିକା ଉଦ୍ଭାବନ ବି ହୋଇନଥିଲା। ଏହା ସତ୍ତ୍ୱେ 2020 ମେ 22 ତାରିଖରେ ମୋଦି ଓଡ଼ିଶା ଆସି ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ବିପର୍ଯ୍ୟୟ ମୁକାବିଲା ନେଇ ମୋଦି ନିଜ ଦୃଷ୍ଟିଭଙ୍ଗୀ ରଖିବା ସହିତ ଓଡ଼ିଶା କିଭଳି ବିତ୍ପାତର ସାମ୍ନା କରୁଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ପଚାରି ବୁଝିଥିଲେ। ସେହିପରି 2019ରେ ବାତ୍ୟା ଫନି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଖାସ୍ କରି ଜଗନ୍ନାଥ ଧାମ ପୁରୀରେ ବ୍ୟାପକ କ୍ଷୟକ୍ଷତି ପ୍ରଧାନମନ୍ତ୍ରୀଙ୍କୁ ବ୍ୟଥିତ କରିଥିଲା। ଏହି ସମୟରେ ସାଧାରଣ ନିର୍ବାଚନ ଲାଗି ଜୋରଦାର ପ୍ରଚାରରେ ଲାଗିଥିଲେ ପ୍ରଧାନମନ୍ତ୍ରୀ। ତେବେ ନିଜ ନିର୍ବାଚନ ରାଲି ବାତିଲ କରି ମୋଦି ମେ 6 ତାରିଖରେ ଓଡ଼ିଶା ଆସିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ବିପତ୍ତି ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ଉଭୟ ନେତା କାର୍ଯ୍ୟପନ୍ଥା ସ୍ଥିର କରିଥିଲେ।